ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମଳୟ ଭାଇ ସହିତ ଚାଲିଲୁ ଯାତ୍ରା ଦେଖିବା ପାଇଁ, ଯାତ୍ରା ସ୍ୱର୍ଣ୍ଣ ମହଲ। ଆଉ ଆସନ୍ତୁ ଦେଖିବା, ବୈଶିଙ୍ଗାରେ ପଡ଼ିଛି ଯାତ୍ରା ସ୍ଵର୍ଣ୍ଣ ମହଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ବୈଶିଙ୍ଗାର ମୁଖ୍ୟ ବଜାର, ମୁଖ୍ୟ ଛକ। ଷ୍ଟ୍ରିଟ୍ ଲାଇଟ୍ ଏନ୍ଏଚ୍ରେ ବହୁତ ସୁନ୍ଦର ଭାବରେ ହେଇଛି। ଆମେ ଯାଉଛୁ ମଳୟ ଭାଇ ସହିତ ଯାତ୍ରା ଦେଖିବା ପାଇଁ। ଯାତ୍ରା ସ୍ଵର୍ଣ୍ଣ ମହଲ ଆଜି ଫାଷ୍ଟ ନାଇଟ୍ ଅଛି। ଗଲୁ, ଚାଲ ଚାଲ ଚାଲ।
ସୁଭାଷ ତ ମେନ୍, ଆଉ ସେଇ ତ ହାଇଲାଇଟ୍ ବଜାର ନାଁରେ।
ହଁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ଯାତ୍ରା ସ୍ୱର୍ଣ୍ଣମହଲ କ୍ୟାମ୍ପ ପାଖାପାଖି ହେଲୁଣି। ଇଏ ହେଉଛି ବୈଶିଙ୍ଗା ନଛିପୁରିଆରେ ଆଜି ଫାଷ୍ଟ ନାଇଟ୍ ଅଛି ଭାଇରାଲ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱର୍ଣ୍ଣମହଲର ଫାଷ୍ଟ ନାଇଟ୍, ବୈଶିଙ୍ଗା ନଛିପୁରିଆ। ଓହ୍ଲେଇ ଯିବି।
ମୁଁ ଉପସ୍ଥାପକ ବିଶ୍ୱଜିତ।
ମୁଁ ଉପସ୍ଥାପିକା ନମିତା। ପବିତ୍ର ଅଁଳା ନବମୀ ଉପଲକ୍ଷେ ଆମେ ଜଣାଉଛୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଗଛରେ ନୂତନ ପତ୍ର ଆସିବା ପୂର୍ବରୁ ଯେମିତି ଗଛର ସମସ୍ତ ପତ୍ର ଝଡ଼ି ନଷ୍ଟ ହୋଇଯାଇଥାଏ, ଠିକ୍ ସେମିତି ଜୀବନରେ ସୁଖର ଦିନ ଆସିବା ପୂର୍ବରୁ ଦୁଃଖର ଦିନ ନିହାତି ଭାବେ ଆସିଥାଏ।
ସେଇଥିପାଇଁ ତ କୁହାଯାଏ, ଜୀବନରେ ସଫଳତା ପାଇବାକୁ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ରଖିବା ଦରକାର। କାହିଁକି ନା ଜୀବନ, ଏ ଜୀବନ ହାରିଯିବା ପାଇଁ ନୁହେଁ, ଉଠି ପଡ଼ି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ।
ଅଶାନ୍ତ ମନକୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ।
ଦିନର ଯନ୍ତ୍ରଣାକୁ ଶିଥିଳ କରିବାର ଅଭିନବ ଉଦ୍ୟମ।
ସେଇଥିପାଇଁ ତ ଯାତ୍ରା ଇତିହାସରେ ଆମେ ଲେଖିବୁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ସୁନାର ମହଲ, ସ୍ୱର୍ଣ୍ଣ ମହଲ।
ସୁନେଲି ସପନ ଦେଖିବା ଚାଲ।
So friends, end the audit and let's start the glamorous journey of